ଆଫ୍ଟର ଅଏଲ୍ କ୍ଲିନଜିଂ ଫେସ୍ର ଗ୍ଲୋ ଦେଖନ୍ତୁ। କିଛି ବି ମୁଁ ଫେସ୍ରେ ନା ମଇଶ୍ଚରାଇଜର୍ ଲଗେଇଛି ନା କୌଣସି ମେକଅପ୍ ଲଗେଇଛି, ଖାଲି ଲିପଷ୍ଟିକ୍ ଲଗେଇଛି। ଆଉ ଫେସ୍ର ଗ୍ଲୋ ଦେଖନ୍ତୁ, ଆପଣଙ୍କୁ ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ଦେଖାଉଛି। ନମସ୍କାର, ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି oil cleansing method. Oil cleansing method କ'ଣ, ଅଏଲ୍ କ୍ଲିନଜିଂ ମେଥଡ଼ର ବେନିଫିଟ୍ସ କ'ଣ, ଅଏଲ୍ କ୍ଲିନଜିଂ ମେଥଡ଼ କେମିତି କରାହୁଏ, ସେସବୁ ଆଜି ଡିସ୍କସ୍ କରିବା। ଅଏଲ୍ କ୍ଲିନଜିଂ ମେଥଡ଼ ଆପଣ ୱିକଲି 2 ଟାଇମ୍ସ ୟା 3 ଟାଇମ୍ସ କରିପାରିବେ କିମ୍ବା ଡେଲି ବି କରିପାରିବେ। ବହୁତ ହି ତା'ର ବେନିଫିଟ୍ସ ଅଛି। ଚାଲନ୍ତୁ ଜାଣିବା ତାର ବେନିଫିଟ୍ସ କ'ଣ ଆଉ କେମିତି କରାହୁଏ ଆମର ଅଏଲ୍ କ୍ଲିନଜିଂ ମେଥଡ଼। ଚାଲନ୍ତୁ ଷ୍ଟାର୍ଟ କରିବା।
ଅଏଲ୍ କ୍ଲିନଜିଂ ପାଇଁ ମୁଁ ଏଠି ନେଇଛି କ୍ୟାଷ୍ଟର ଅଏଲ୍ ଆଉ almond oil. Before oil cleansing ମୋ ଫେସ୍ର କଣ୍ଡିସନ୍ ଫାର୍ଷ୍ଟ ଦେଖି ନିଅନ୍ତୁ, ଦେନ୍ ଆମେ ଷ୍ଟାର୍ଟ କରିବା ଅଏଲ୍ କ୍ଲିନଜିଂ ମେଥଡ଼। ତ ଅଏଲ୍ କ୍ଲିନଜିଂ ମେଥଡ଼ ପାଇଁ ମୁଁ ଏଠି ନେଇଛି କ୍ୟାଷ୍ଟର ଅଏଲ୍ ହାଫ୍ ଟି ସ୍ପୁନ୍ ଆଉ ଦେନ୍ ମୁଁ ମିକ୍ସ କରିବି ଆଲମଣ୍ଡ ଅଏଲ୍ ହାଫ୍ ଟି ସ୍ପୁନ୍। ଆପଣ ସିମ୍ପଲ୍ କୋକୋନଟ୍ ଅଏଲ୍ରେ ବି ଅଏଲ୍ କ୍ଲିନଜିଂ କରିପାରିବେ କିମ୍ବା ଆପଣ ଆଲମଣ୍ଡ ଅଏଲ୍ ଜାଗାରେ କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍ ବି ମିକ୍ସ କରିକି ଲଗାଇ ପାରିବେ। ତ ତେଲକୁ ମୁଁ ମିକ୍ସ କରିସାରିକି ନିଜ ଫେସ୍ରେ ଫାର୍ଷ୍ଟ ଆପ୍ଲାଏ କରିବି ଭଲ ଭାବରେ, ଦେନ୍ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ, ପୁରା 30 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିବି। ଅଏଲ୍ କ୍ଲିନଜିଂ ମେଥଡ଼ର ବେନିଫିଟ୍ସ ହେଉଛି ଆପଣଙ୍କର ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ, ସ୍କିନ୍ରେ ଯେଉଁ ଅଏଲ୍ ପ୍ରଡ଼କ୍ସନ୍ ହୁଏ ସେଇଟାକୁ ବାଲାନ୍ସ କରିଥାଏ। ଅଏଲ୍ କ୍ଲିନଜିଂ ଦ୍ୱାରା ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଫେସ୍ ଗ୍ଲୋ କରେ, ଫେସ୍କୁ ରିଙ୍କଲ୍ ଫ୍ରି କରିଥାଏ। ସବୁ ସ୍କିନ୍ ଟାଇପ୍ ଏଇ ମେଥଡ଼ କରିପାରିବେ oil cleansing method, including oily skin ମଧ୍ୟ। ଅଏଲି ସ୍କିନ୍ ବାଲା ଏଇ ମେଥଡ଼ କରିବା ଦ୍ୱାରା ଆପଣଙ୍କର ଅଏଲ୍ ପ୍ରଡ଼କ୍ସନ୍କୁ ବି କଣ୍ଟ୍ରୋଲ୍ କରିଥାଏ। ଆଉ ବର୍ତ୍ତମାନ ଦେଖନ୍ତୁ, 30 ମିନିଟ୍ସ ଅଏଲ୍ କ୍ଲିନଜିଂ କରିବା ପରେ ମୋ ଫେସ୍ରୁ ଯେତେ ଯାହା ଡର୍ଟ ଆଉ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ମୋ ଫେସ୍ରୁ ବାହାରିଛି। ଏଇଟା ଆପଣମାନଙ୍କୁ ମୁଁ ଶୋ କରୁଛି।
ଆଫ୍ଟର ଅଏଲ୍ କ୍ଲିନଜିଂ ଫେସ୍ର ଗ୍ଲୋ ଦେଖନ୍ତୁ। କିଛି ବି ମୁଁ ଫେସ୍ରେ ନା ମଇଶ୍ଚରାଇଜର୍ ଲଗେଇଛି ନା କୌଣସି ମେକଅପ୍ ଲଗେଇଛି, ଖାଲି ଲିପଷ୍ଟିକ୍ ଲଗେଇଛି। ଆଉ ଫେସ୍ର ଗ୍ଲୋ ଦେଖନ୍ତୁ, ଆପଣଙ୍କୁ ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching me. Take care. Bye bye.